Students, welcome to Chemistry Gangster. Chemistry Gangster ପୁଣି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣ ହାଲୋ ଆଲକେନ୍ସ ହାଲୋ ଆରିନ୍ସର ପାର୍ଟ 2 ଦେଖି ନେଇଥିବେ। ତାର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଭିଡ଼ିଓରେ କରିବା। କ୍ୱେଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ଆମେ ପାର୍ଟ 2ରେ କ'ଣ କ'ଣ ପଢ଼ିଥିଲେ ଟିକେ ମନେ ପକାଅ। ପ୍ରଥମେ ପଢ଼ିଥିଲେ ଫ୍ରି ରାଡିକାଲ ହାଲୋଜେନେସନ୍, ତାପରେ ପଢ଼ିଥିଲେ କ'ଣ ସାଣ୍ଡମେୟର ରିଆକ୍ସନ୍, ତାପରେ ପଢ଼ିଥିଲେ ଫ୍ରମ୍ ଆଲକିନ୍ସରୁ ସିମେଟ୍ରିକାଲ ଆଲକିନ୍ ଆଉ ଅନସିମେଟ୍ରିକାଲ ଆଲକିନ୍ ବିଷୟରେ ଆମେ ଡିଫରେନ୍ସ ଜାଣିଥିଲେ। ସିମେଟ୍ରିକାଲ ଆଲକିନ୍ ବିଷୟରେ ଆମେ ପଢ଼ିଥିଲେ କ'ଣ ନା ଏଇଟା ଆଡ଼ିସନ୍ ରିଆକ୍ସନ୍ ଶୋ କରିବ। ତାପରେ ଅନସିମେଟ୍ରିକାଲ ଆଲକିନ୍ କ'ଣ ନା ଦୁଇ ପ୍ରକାର ରୁଲ୍ ବିଷୟରେ ପଢ଼ିଥିଲେ। ଗୋଟେ ହେଲା ମାର୍କନିକସ୍ ରୁଲ୍, ଆଉ ଗୋଟେ ହେଲା ଆଣ୍ଟି ମାର୍କନିକସ୍ ରୁଲ୍। ମାର୍କନିକସ୍ ରୁଲ୍ରେ କ'ଣ ହେଉଥିଲା କ'ଣ ନା କୁହ ନା halogen atom goes to that carbon atom which contains less number of hydrogen atom. ତ ସେକେଣ୍ଡାରୀ ବାଲାଟା ଯେଉଁ କାର୍ବୋକାଟାୟନ ଆସିଥିଲା ସେଠାରୁ ଅଧିକା ଷ୍ଟେବଲ୍ ଥିଲା, ତ ସେଇଥିପାଇଁ ଯେଉଁ ମେଜର ପ୍ରଡ଼କ୍ଟ ଆସୁଥିଲା ଆମର ସେଇଠୁ ହିଁ ଆସୁଥିଲା। ତାପରେ କ'ଣ ଆଣ୍ଟି ମାର୍କନିକସ୍ ରୁଲ୍ରେ ଆମେ ଦୁଇଟା କଣ୍ଡିସନ୍ ପଢ଼ିଥିଲେ କ'ଣ ନା ପେରକ୍ସାଇଡ୍ ଥିବା ଦରକାର ଆଉ ହାଇଡ୍ରୋଜେନ୍ ବ୍ରୋମାଇଡ୍ ଥିବା ଦରକାର, କାରଣ ଏଇଟା ଏକ୍ସପେରିମେଣ୍ଟାଲି ପ୍ରୁଭ୍ଡ। ଆଉ କେଉଁଠୁ ଆସିଲା, କେମିତି ଆସିଲା, ଆଉ କେଉଁ ମେକାନିଜିମ୍ ଫଲୋ ହେଲା ଫ୍ରି ରାଡିକାଲ ମେକାନିଜିମ୍, ତ ସେଇଟା ଆମେ ଆଶା କରୁଛି ଆପଣ ଫାର୍ଷ୍ଟ ଇୟର୍ରେ ପଢ଼ିଥିବେ। ଯଦି ନ ପଢ଼ିଛନ୍ତି ତ ଫ୍ୟୁଚରରେ ଆଗ ଯେତେବେଳେ ଆସିବ କ୍ଲାସ୍, ଇଣ୍ଟିଗ୍ରେଟେଡ୍ କ୍ଲାସ୍ ହଉ କିମ୍ବା ନିଟ୍ କ୍ଲାସ୍ ହଉ, ଆମେ ସେଠି ଦେଖିବା। ତ ଯେହେତୁ ଆମ ପାଖରେ ସମୟ ସ୍ୱଳ୍ପ, ଆମେ ରିଭିଜନ୍ କରୁଛେ, ତ ଆମେ ଏତିକି ମନେ ରଖିବା। ମୁଁ ସେଠି ମନେ ରଖିବା ଟ୍ରିକ୍ କ'ଣ କହିଥିଲି? ମାର୍କନିକସ୍ ରୁଲ୍ର ଉଲ୍ଟାଟା ହେଉଛି ଆଣ୍ଟି ମାର୍କନିକସ୍ ରୁଲ୍। ତ ସେଥିପାଇଁ ଅଧିକା ଚିନ୍ତା କରିବା କିଛି ଦରକାର ନାହିଁ। ଆମେ ମାର୍କନିକସ୍ ରୁଲ୍ର ମେକାନିଜିମ୍ଟା ପଢ଼ି ଦେଇଥିଲେ, ଆଣ୍ଟି ମାର୍କନିକସ୍ ରୁଲ୍ ତାର ଜଷ୍ଟ ଉଲ୍ଟା ହେଲା, ଓଲଟା, କିନ୍ତୁ ମେକାନିଜିମ୍ ପୁରା ଡିଫରେଣ୍ଟ, ମେକାନିଜିମ୍ ପୁରା ଡିଫରେଣ୍ଟ। ସେଇଟା ହେଲା କ'ଣ ନା ବଣ୍ଡ, ସେଠି ବଣ୍ଡ ବ୍ରେକିଂ ଆମର ହେଉଛି କ'ଣ ନା ହେଟୋଲାଇଟିକ୍ ହେଉଛି, ଏଠି ହୋମୋଲାଇଟିକ୍ ହେବ ହେଲା। ତ କେମିତି କ'ଣ ହେବ ସେଇଟା ଆମେ ଫ୍ୟୁଚରରେ ପଢ଼ିବା, don't worry about this. ତ କଣ୍ଡିସନ୍ କ'ଣ ଥିଲା? ହାଇଡ୍ରୋଜେନ୍ ବ୍ରୋମାଇଡ୍, ଆଉ ତାପରେ କ'ଣ ଥିଲା କଣ୍ଡିସନ୍? ପେରକ୍ସାଇଡ୍। ତାପରେ ଚାଲ ଆମେ କ'ଣ ପଢ଼ିଥିଲେ କ'ଣ ଫିଙ୍କଲଷ୍ଟାଇନ୍ ରିଆକ୍ସନ୍, ତାପରେ ସ୍ୱାର୍ଟ ରିଆକ୍ସନ୍। ଫିଙ୍କଲଷ୍ଟାଇନ୍ ରିଆକ୍ସନ୍ରେ ଆୟୋଡାଇଡ୍ ବାହାରିଥିଲା, ସ୍ୱାର୍ଟ ରିଆକ୍ସନ୍ରେ ଫ୍ଲୋରାଇଡ୍ସ ବାହାରିଥିଲା ହେଲା। ତାପରେ ଚାଲ ଆଜିର ଯେଉଁ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଦେଖ, ପ୍ରଥମ ଯେଉଁ କ୍ୱେଶ୍ଚିନ୍ ଅଛି କ'ଣ ଦେଇଛି ଦେଖ ନା, ଏଇଟା କ'ଣ ଦେଇଛି ଦେଖ, ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ ରହିଥାଅ, methane, ethane, methane, ethane, propane, butane, pentane ଦେଇଛି। ପେଣ୍ଟେନ୍ର ଫ୍ରି ରେଡିକାଲ ହାଲୋଜିନେସନ୍ ହେଲେ କ'ଣ, ଫ୍ରି ରେଡିକାଲ ହାଲୋଜିନେସନ୍ ହେଲେ କ'ଣ ହେବ ଟିକେ ତିଆରି କର। କେତେଟା ପ୍ରଡ଼କ୍ଟ ହେବ କୁହ, କେତେଟା ପ୍ରଡ଼କ୍ଟ ହେବ, କେତେଟା ପ୍ରଡ଼କ୍ଟ ହେବ ଆଗ ଲେଖିଦିଅ। ତାପରେ ଚାଲ ପ୍ରଥମେ ଲେଖ ପେଣ୍ଟେନ୍। ପେଣ୍ଟେନ୍ କ'ଣ ଲେଖ ନା CH3 CH2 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 CH3 ହେଲା। ତ ଦେଖ ପ୍ରଥମେ କୁହ ଇଠୁଁ ହାଇଡ୍ରୋଜେନ୍ ହଟିଆ ଯାହା ଇଠୁଁ ବି ହଟିଆ ସିଆ ନା ନାଇଁ, ଇଠୁଁ ହଟିଆ ଯାହା ଇଠୁଁ ହଟିଆ ସିଆ, ମାନେ ଏଇଟା ଏଇଟା ସିମିଲାର, ମାନେ ଏ ଦୁଇଟାକୁ ଆମେ କ'ଣ କହିବା ଗୋଟାଏ, ଏଇଟା ଏଇଟା ବି ସିମିଲାର, ଏଇଟାକୁ ଆମେ କ'ଣ କହିବା ଆଉ ଗୋଟେ, ଏଇଟା ଗୋଟେ, ଏଇଟା ହେଲା ଏଇଟା ଗୋଟେ। ତ ଟୋଟାଲ କେତେଟା ପ୍ରଡ଼କ୍ଟ ହେବ? ତିନିଟା, ଗୋଟାଏ ଦୁଇଟା ତିନିଟା, କେତେଟା ହେବ? ତିନିଟା। ଦେଖ ସେଠି ମୁଁ କହୁଥିଲି ଦେଖ ବ୍ୟୁଟେନ୍ ଆମର ହେଉଥିଲା CH3 CH2 CH2 CH3, ଏଠୁ ହଟୁଥିଲା କିମ୍ବା ଏଠୁ ହଟୁଥିଲା, ଏଠୁ ହଟିବା ଏଠୁ ହଟିବା ଏକା ଜିନିଷ, ଏଠୁ ହଟିବା ଏଠୁ ହଟିବା, ଆଉ କ'ଣ ହଟିବ କେମିତି ହଟିବ ଟିକେ ଯାଇ ପାର୍ଟ 2ରେ ଦେଖ, ତମେ ଆରାମସେ ବୁଝିପାରିବ ହେଲା। କ'ଣ ହଟିବ କେମିତି ହଟିବ ପାର୍ଟ 2ରେ ଯାଇ ଦେଖ, ତମେ ବୁଝିଯିବ। ଏଇଟା କ୍ୱେଶ୍ଚିନ୍ ଆନ୍ସର୍, ଯେହେତୁ ଆମେ କ୍ୱେଶ୍ଚିନ୍ ଆନ୍ସର୍ କଥା ତିଆରି କରୁଛେ ହେଲା। ତ ଦେଖ ଏଠୁ ହଟି ପାରିବ କିମ୍ବା ଏଠୁ ହଟି ପାରିବ, କେଇଟା ପ୍ରଡ଼କ୍ଟ ହେଉଥିଲା? ଦୁଇଟା ପ୍ରଡ଼କ୍ଟ। ତ ଏଠୁ ଦେଖ ଏଠି ହଟି ପାରିବ, ଏଠି ହଟିବା ଏଠି ହଟିବା ଏକା ଜିନିଷ, ଏଠୁ ହଟି ପାରିବ ଏଠୁ ହଟି ପାରିବ ଏକା ଜିନିଷ। ତ ସେଥିପାଇଁ କ'ଣ ନା ଏଠି ହଟିବା ଗୋଟେ ଅଲଗା ଜିନିଷ, ଏଠି ହଟିବା କ'ଣ ଅଲଗା ଜିନିଷ। ତ ସେଥିପାଇଁ କ'ଣ ହେଲା ତିନିଟା ପ୍ରଡ଼କ୍ଟ ହେଉଛି। ତ ପ୍ରଡ଼କ୍ଟ ନମ୍ବର ଆମେ ଲେଖିଲି, ଏଠି କ'ଣ କେତେ ଲେଖିବା, ଏଠି ଆମେ କେତେ ଲେଖିବା ତିନିଟା, କେତେ ହେଲା ଆନ୍ସର୍ କେତେ ତିନିଟା ପ୍ରଡ଼କ୍ଟ ହେଲା। ତାପରେ ଦେଖ ଏଇ ଯେଉଁ ଫର୍ମୁଲାଟା ଏଇଟା କ'ଣ ହେଉଛି ସିମେଟ୍ରିକାଲ, ଏଇଟା କ'ଣ ଦେଖ ସିମେଟ୍ରିକାଲ ଆଲକିନ୍। ସିମେଟ୍ରିକାଲ ଆଲକିନ୍ରେ HCl ସହିତ ରିଆକ୍ସନ୍ କରିବ, ଆ ଦେହରେ ହାଇଡ୍ରୋଜେନ୍ ଲଗାଅ କିମ୍ବା ଆ ଦେହରେ କ୍ଲୋରିନ୍ ଲଗାଅ, ଆ ଦେହରେ କ୍ଲୋରିନ୍ ଲଗାଅ କିମ୍ବା ଆ ଦେହରେ ହାଇଡ୍ରୋଜେନ୍ ଲଗାଅ, ସିମିଲାର ଆସିବ। କ'ଣ ଆସିବ? ସିମିଲାର ଆସିବ। ଟିକେ ରହିଥା, କ'ଣ ଆସିବ? ସିମିଲାର ଆସିବ। ୱେଟ୍, କ'ଣ ଆସିବ? ସିମିଲାର ଆସିବ। କେମିତି ସିମିଲାର ଆସିବ କରିଦେବା। କ'ଣ ଦେଖ ଏ ଦେଇ CH3 CH2, ସରି କାଟିଦେଲି, CH3 CH CH CH3, କ'ଣ ଲଗେଇବା? HCl ଲଗେଇବା ହେଲା। ଏ ବଣ୍ଡଟା ଯଦି ଭାଙ୍ଗିବି, ଏ ବଣ୍ଡଟା ଆଡ଼ୁ ସିଫ୍ଟ କରେ କିମ୍ବା ଆଡ଼ୁ ସିଫ୍ଟ କରେ ଏକା ଜିନିଷ। ଯଦି ଆଡ଼ୁ ସିଫ୍ଟ କରିବି ତ ଏଇଟା ଆସିବ ନେଗେଟିଭ୍, ଏଇଟା ଆସିବ ପଜିଟିଭ୍ ନା ନାଇଁ? ତ HCl ଯଦି ଲେଖିବି କ'ଣ ହେଇଯିବ? ଦୁଇ ପ୍ରକାର ପ୍ରଡ଼କ୍ଟ ହେବ। କ'ଣ ନା CH3 CH CH Cl। ଏଠି ଆସିବ। ଯଦି ଏଠି ଆମେ ଏଚ୍ ଲଗେଇଦେଲେ ଏଇଟା H2 ହେଇଯିବ। ଏଠି ଆମେ Cl ଲଗେଇଲେ ନା ନାଇଁ, CH3 ଏଠି ହେଲା, Cl ଲଗେଇଲେ। ଆରେ ଏଠି ଯଦି ଫର୍ମ କରିବ, ଏଠି ଯଦି ହଟେଇବ, ଦେଖ ଏଇଟା ମଧ୍ୟ ହଟେଇବି, ଏଇଟା ହଟେଇବି, ଏକା ଜିନିଷ ନା ନାହିଁ? ତ ଏଇଟା କ'ଣ ହେଲା? ସିମେଟ୍ରିକାଲ ଆଲକିନ୍। କ'ଣ ହେଲା? ସିମେଟ୍ରିକାଲ ଆଲକିନ୍। ପ୍ରଡକ୍ଟ ହେବ ଗୋଟାଏ ହେବ। ପ୍ରଡକ୍ଟ କେଇଟା ହେବ? ଗୋଟେ ହେବ। ଦୁଇ ପ୍ରକାର ହେଇଥାନ୍ତା, କିନ୍ତୁ ଦୁଇ ପ୍ରକାରଟା ଆମେ ଯେତେବେଳେ ମିଶେଇ ଦେବା ନା, ଦୁଇ ପ୍ରକାର ଆମେ ଯେତେବେଳେ ଯୋଡ଼ିଦେବା ନା, ସେ ଗୋଟାଏ ହିଁ ହେଇଯିବ। ହେଲା? ତମେ କହୁଛ, ୱେଟ୍, ପୂର୍ବ ଯେଉଁ କହିଲି, ୱେଟ୍, ଏଠୁ ରିପ୍ଲେସ୍ ହେଇପାରିବ, ଏଠୁ ରିପ୍ଲେସ୍ ହେଇପାରିବ, ଦୁଇଟା ଯେତେବେଳେ ପୁଣି ମିଶେଇ ଦେବ, ହଁ, ଦୁଇ ପ୍ରକାର ତ ହେଇପାରିବ, ଏଠି ହେଇପାରିବ, ଏଠି ହେଇପାରିବ, କିନ୍ତୁ ଏଇଟା ଯାହା ଏଇଟା ସେଇଆ। ଆରେ ଦୁଇ ପ୍ରକାର ହେଇପାରିବ, ଏଠି ହେଇପାରିବ କିନ୍ତୁ ଏଠି ହେଇପାରିବ, ଏ ଦୁଇଟା କିନ୍ତୁ ଏକା ଜିନିଷ। ଦୁଇଟା କ'ଣ? ଏକା ଜିନିଷ। ତ ଏଇଟା ବି ତମକୁ ଆସିବ। ତାପରେ ଦେଖ, ଏଇଟା କେଉଁ rule? Unsymmetrical alkene, SBr, peroxide ବି ନାହିଁ। କେଉଁ rule? Markovnikov's rule. Markovnikov's rule. Product କ'ଣ ହେବ କୁହ? ରହିଥା, କହିଦେଉଛି, ଛୋଟ କରିଦେବା। ପ୍ରଡ଼କ୍ଟ କ'ଣ ହେବ କୁହ? Unsymmetrical alkene, CH3 CH CH2 SBr। ଦୁଇ ପ୍ରକାର ପ୍ରଡ଼କ୍ଟ ହେଉଥିଲା କ'ଣ ନା CH3 CH, ଏଠି ଆସିଥିଲା ବ୍ରୋମିନ୍ ପଳେଇ ଆସିବ, ଏଠି ପଳେଇ ଆସିବ CH3। ଆଉ ଗୋଟେ ପ୍ରଡ଼କ୍ଟ ହେବ କ'ଣ ନା CH3, ତାପରେ କ'ଣ CH2 CH2 bromine। ଏଇଟା ହେବ ଆମର କ'ଣ? ମେଜର। ଏଇଟା ହେବ ମାଇନର। କ'ଣ ପାଇଁ ଏଇଟା ମେଜର ହେବ? ଏଠି କାର୍ବୋକାଟାୟନ ଯେଉଁଟା ଆସିବ ନା, ଟିକେ ଷ୍ଟେବଲ୍ ଆସିବ, ତ ସେଥିପାଇଁ ଏଇଟା ହେବ ମେଜର, ଏଇଟା ହେବ ମାଇନର। କେଉଁ ରୁଲ୍? ମାର୍କୋନିକଭ୍ସ ରୁଲ୍। ଆରେ ମୁଁ ବୁଝିକି ଚାଲିଲି, ତମେ ସବୁ ଜାଣିଛ, ପାର୍ଟ 2 ଦେଖିଛ, ତ ସେଥିପାଇଁ ମୁଁ କ୍ୱେଶ୍ଚନ୍ ଆନ୍ସର୍ ସ୍ପିଡ୍ କରୁଛି। ତାପରେ ଚାଲ, ତ ଏଇଟା ଦେଖ, ଏଇଟା କେଉଁ ରୁଲ୍ କିରେ? ଏଇଟା ବି ସେଇ ମାର୍କୋନିକଭ୍ସ ରୁଲ୍। ଏଇଟା ବି ସେଇ ମାର୍କୋନିକଭ୍ସ ରୁଲ୍। କ'ଣ ପାଇଁ ନା ଦେଖ, ଆଣ୍ଟି ମାର୍କୋନିକଭ୍ସ ରୁଲ୍ ଦୁଇଟା କଣ୍ଡିସନ୍ କହିଥିଲି, କ'ଣ ନା ପେରୋକ୍ସାଇଡ୍ ରହିବା ଦରକାର, ଆଉ କ'ଣ ରହିବା ଦରକାର? SBr ରହିବା ଦରକାର। ତ ଏଠି SBr ଅଛି କି? ଯେହେତୁ SBr ନାହିଁ, ଏଇଟା କେଉଁ ରୁଲ୍ ପଳେଇ ଆସିବ? ମାର୍କୋନିକଭ୍ସ ରୁଲ୍ ପଳେଇ ଆସିବ। ତ ପ୍ରଡ଼କ୍ଟ ସେମିତି ହେବ, ଏଇଟା ଯେମିତି ହେଉଥିଲା ସେମିତି ହେବ। ଖାତାରେ କରି ଦେଖାଅ। ହେଲା? ତ ଏଇଟା କ'ଣ ନା ପେରୋକ୍ସାଇଡ୍। ପେରୋକ୍ସାଇଡ୍ ପଳେଇ ଆସିବ, SBr ପଳେଇ ଆସିବ, ଉଲ୍ଟା ପଳେଇ ଆସିବ। କ'ଣ ଆସିବ? ଉଲ୍ଟା ପଳେଇ ଆସିବ। ତ ଦେଖ, ଏଇଟା ହେବ କ'ଣ? ମାଇନର। ଏଇଟା ହେବ ମେଜର। ଏଇଟା ହେବ ମେଜର। ହେଲା? ତାପରେ ଦେଖ, ତ ଏଇଟା କ'ଣ? ଦେଖ, ଏଇଟା କେମିତି କ'ଣ ରିଆକ୍ସନ୍ ହେବ? ଏଇଟା ଭାଙ୍ଗିଯିବ, ଏଇଟା ଭାଙ୍ଗିଯିବ, କ'ଣ ହେଇଯିବ ଦେଖ, CH3I, ତାପରେ NaCl। ଏଇଟା କେଉଁ ରିଆକ୍ସନ୍? ଫିଙ୍କଲଷ୍ଟାଇନ୍ ରିଆକ୍ସନ୍। କେଉଁ ରିଆକ୍ସନ୍? ଫିଙ୍କଲଷ୍ଟାଇନ୍ ରିଆକ୍ସନ୍। ଏଇଟା କ'ଣ ରିଆକ୍ସନ୍? ସୁଇଟାର୍ଟ ରିଆକ୍ସନ୍, ସ୍ୱାର୍ଟ ରିଆକ୍ସନ୍ ଯାହା କୁହନ୍ତି। ହେଲା? ଦେଖ, ଏଇଟା କ'ଣ ହେବ ଦେଖ, CH3 CH2 ନା ନାଇଁ, କ୍ଲୋରିନ୍ ପଳେଇ ଆସିଲା, ତାପରେ କ'ଣ ହେଲା? Ag ହେଲା। ତ ଏଇଟା କେଉଁ ରିଆକ୍ସନ୍? ସ୍ୱାର୍ଟ ରିଆକ୍ସନ୍। ଏଇଟା ହେଲା ଫିଙ୍କଲଷ୍ଟାଇନ୍ ରିଆକ୍ସନ୍। ଆଶା କରୁଛି ଏଇ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କୁ ଆସିବ, ଆଉ ଆପଣ ଖାତାରେ କରନ୍ତୁ ଆଉ ମୋତେ ପଠାଇ ପାରନ୍ତି ମୋ ନମ୍ବରରେ। ହେଲା? ହ୍ୱାଟ୍ସଆପ୍ ଗ୍ରୁପ୍ରେ ନମ୍ବର ଅଛି, ପଠାଇ ପାରନ୍ତି। ଆଶା କରୁଛି ଏ କ୍ୱେଶ୍ଚନ୍ ଆପଣ ବୁଝିଗଲେ। ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କୁ ଆଉ ଉଲ୍ଲୁ ବନେଇ ପାରିବନି। ଏଇ ପେରୋକ୍ସାଇଡ୍ ଯେଉଁ କଣ୍ଡିସନଟା ନା, ଆପଣ ଉଲ୍ଲୁ ବନେଇ ପାରିବନି। ଏଠି କ'ଣ ପାଇଁ ତିନିଟା ହେଲା, you know very well. ହେଲା? ତ ସେମିତି ଯଦି ହେକ୍ସେନ୍ ଦେଇଥିବ, ହେପ୍ଟେନ୍ ଦେଇଥିବ, ସେମିତି ଚିନ୍ତା କର। ହେକ୍ସେନ୍ ଦେଇଥିବ, ହେପ୍ଟେନ୍ ଦେଇଥିବ, ସେଠି ଚିନ୍ତା କର। ତ ସେଥିପାଇଁ ମୋତେ ଟିକେ କମେଣ୍ଟ କରି କହିବ, ହେପ୍ଟେନ୍ରେ ଯଦି କେତେ ହେବ, ହେପ୍ଟେନ୍ରେ କେତେଟା ଆସିବ ପ୍ରଡ଼କ୍ଟ, ହେପ୍ଟେନ୍ରେ କେତେଟା ଆସିବ, ହେପ୍ଟେନ୍ରେ କେତେଟା ଆସିବ, ଫ୍ରି ରେଡ଼ିକାଲ ହାଲୋଜିନେସନ୍ କଲେ ହେପ୍ଟେନ୍ରେ କେତେଟା ପ୍ରଡ଼କ୍ଟ ଆସିବ, ଟିକେ କମେଣ୍ଟ କରି କହିବ। ହେଲା? ଆସୁଛି, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ସବୁବେଳେ ତ କହୁଛି, ଏବେ କ'ଣ କହିବି, ରହିଲି। ହେଲା।